ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲା ନାଇଁ। ଇଠୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲିର ଯୁଡ଼େ ଖବର ଶୁଣମା ଆମର ରିପୋର୍ଟର ନରସିଂହ ସାହୁଙ୍କ ଠାନୁ ସିଧାସଳଖ।
କୁସନପୁରୀ ଗ୍ରାମରେ ଦୁର୍ଗା ଦେବୀଙ୍କ ବୟଲ ଯାତ୍ରା ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କୁସନପୁରୀ ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମା ଦୁର୍ଗାଙ୍କ ବୟଲ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମା ଦୁର୍ଗାଙ୍କୁ ଯଥାରୀତି ପୂଜା ଅର୍ଚ୍ଚନା ପରେ ଧୂପ, ଦୀପ, ବେଲପତ୍ର ଆଦି ଅର୍ପଣ କରାଯାଇଥିଲା। ମା ଦୁର୍ଗାଙ୍କ ସହ ସମଲେଇ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କ ମଧ୍ୟ ପୂଜା କରାଯାଇଥିଲା। ସୁଦର୍ଶନ ସିଂ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଆଶ୍ରମ ଭୁଏ, ବୀର ମେହେର, ରଞ୍ଜିତ ପୁଟା, ଡାକ୍ତର ଦ୍ୱାନ ଓ ବରୁଆ ଚନ୍ଦ୍ରଭାନୁ ସିଂ ଏହି ପୂଜା କାର୍ଯ୍ୟରେ ଯୋଗଦାନ କରିଥିଲେ। ଘଣ୍ଟ, ଶଙ୍ଖ, ବାଦ୍ୟ, ଭକ୍ତଙ୍କ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ ପରିକ୍ରମା କରାଯାଇଥିଲା। ଭଟଲି ବ୍ଲକ ଛକରେ ଦୁର୍ଗା ପୂଜା ସମ୍ପନ୍ନ ହୋଇଯାଇଛି। ଭଟଲି ବ୍ଲକ ଛକରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚାଲିଥିବା ଦୁର୍ଗା ପୂଜା ଆଜି ସମ୍ପନ୍ନ ହୋଇଯାଇଛି। ଆଜି ପୂଜା ମଣ୍ଡପରେ ଦଶମୀ ବିହିତ ପୂଜା, ବରୁଣ ପୂଜା, ମାତୃପୂଜା, ବସୁନ୍ଧରା, ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ, ମା ଦୁର୍ଗା ଦେବୀ ପୂଜନ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ହୋଇ ହୋମ, ପୂର୍ଣ୍ଣାହୁତି, ଆରତୀ, ପୁଷ୍ପାଞ୍ଜଳି, ବିସର୍ଜନ ହେବା ପରେ ଅପରାଜିତା ପୂଜା ହୋଇଥିଲା। ପଣ୍ଡିତ ରାଜେଶ ମିଶ୍ର ଓ ସୁଦାମ ଶତପଥୀ ପୂଜା ଅର୍ଚ୍ଚନା କରିଥିବା ବେଳେ ପ୍ରତାପ ମହାପାତ୍ର ସହଯୋଗ କରିଥିଲେ। ଏଥିରେ ଟିକେଶ୍ୱର ପ୍ରଧାନ ଓ ତପସ୍ୱିନୀ ପ୍ରଧାନ କର୍ତ୍ତା ଭାବରେ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପୂଜା ପରେ ସମସ୍ତେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଅତିଥି ଭାବରେ ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ହିମାଂଶୁ ପଣ୍ଡା, ଗୋବିନ୍ଦ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ଡାକ୍ତର ରାଜେଶ ଚନ୍ଦ୍ର ପାଢ଼ୀ, ଡାକ୍ତର ରିତେଶ ସାହୁ ପ୍ରମୁଖ ଯୋଗଦାନ କରିଥିବା ବେଳେ କୁନା ବାରିକ, ଦିଲ୍ଲୀପ ପଣ୍ଡା, ପିଙ୍କୁ ସିଂ, ଅନିଲ ପ୍ରଧାନ, କାଲୁ ବିଶି, ଚନ୍ଦ୍ରମଣି ମେହେର, ହେମନ୍ତ ବେହେରା, ରୂପେଶ୍ୱର ବାଗ, ମନୋଜ ଭୁଏ, ମନୋଜ ବିଶ୍ୱାଳ, ଶଶୀ ପ୍ରମୁଖ କମିଟିର ସଦସ୍ୟଗଣ ଉପସ୍ଥିତ ରହି ଏଥିରେ ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।